ମ୍ୟାଥମେଟିକ୍ସରେ କିଛି ବଡ଼ କରବାର୍ ଲାଗି ଚାହୁଁଥିଲି, ଯେହେତୁ ମୋ ବାପାଙ୍କର ଇଚ୍ଛା, ମୋର ପରିବାରର ଇଚ୍ଛା ଥିଲା କି ମୁଇଁ ଗୋଟେ ନିଟ୍ ଆସ୍ପାଇରାଣ୍ଟ ହେମି, ଗୋଟେ ଡକ୍ଟର ବନମି ଆଉ ଗୋଟେ ପରିବାରର ପହଲା ଡକ୍ଟର ହେଇଯାମି। ତ ମୋତେ ସେଥିର୍ଲାଗି ବହୁତ ଖୁସି ଅଛେ ମୁଇଁ।
ଆଗକୁ ମୁଁ ଡାକ୍ତର ହେବି, ଗରିବ, ଦୁଃଖୀ, ରୋଗୀ ଓ ଲୋକଙ୍କ ସେବା କରିବି। ପିଲାଦିନରୁ ଯେଉଁ ସ୍ୱପ୍ନ ଦେଖିଥିଲି ତାହା ସାକାର ହୋଇଛି। ଏଭଳି ପ୍ରତିକ୍ରିୟା ରଖିଛନ୍ତି ବରଗଡ଼ ସହର ନିକଟ ସରଲା ଗାଁର ଛାତ୍ରୀ ରିଶିକା ଛତର। ଚଳିତ ବର୍ଷ ନିଟ୍ ପରୀକ୍ଷାରେ କୃତିତ୍ୱ ହାସଲ କରିବା ପରେ ସାରା ପରିବାର ଓ ଗାଁ ବେଶ୍ ଖୁସି ହୋଇଛନ୍ତି। ରିଶିକାଙ୍କ ବାପା ବେଣୁଧର ଓ ମା ସେବାକାନ୍ତି ଶିକ୍ଷକତା ଚାକିରି କରୁଛନ୍ତି। ରିଶିକା ଦିନକୁ 16ରୁ 18 ଘଣ୍ଟା ପାଠପଢ଼ାରେ ପରିଶ୍ରମ କରୁଥିଲେ। ତାଙ୍କର ନିରବଚ୍ଛିନ୍ନ କଠିନ ଅଧ୍ୟବସାୟ ଓ ଅକ୍ଳାନ୍ତ ପରିଶ୍ରମ ତାଙ୍କୁ ଏହି ସଫଳତା ଆଣିଦେଇଛି। ଏହି ସଫଳତା ପଛରେ ପରିବାର, ଗ୍ରାମବାସୀ, ସ୍କୁଲ ଶିକ୍ଷକମାନେ ପ୍ରେରଣା ଓ ଉତ୍ସାହ ଦେଇଥିଲେ। ନିଟ୍ ପରୀକ୍ଷାରେ ସର୍ବଭାରତୀୟ ସ୍ତରରେ ଝିଅ କୃତିତ୍ୱ ହାସଲ କରିଥିବାରୁ ପରିବାର ଏବେ ଖୁସିର ଲହରୀ। ପରିବାରରେ କେହି ଡାକ୍ତର ନଥିଲେ। ପ୍ରଥମ ଥର ପାଇଁ ତାଙ୍କ ପରିବାରର ଝିଅ ଡାକ୍ତର ହେବ, ତେଣୁ ଖୁସି କହିଲେ ନ ସରେ। କଠିନ ପରିଶ୍ରମ ହିଁ ସଫଳତାର ଚାବିକାଠି। ବିନା ପରିଶ୍ରମରେ କୌଣସି କାର୍ଯ୍ୟ ସଫଳ ହୁଏ ନାହିଁ। ଆଗାମୀ ଦିନରେ ଜଣେ ଭଲ ଡାକ୍ତର ହୋଇ ଲୋକଙ୍କ ସେବା କରିବେ ବୋଲି ରିଶିକା କହିଛନ୍ତି।
ତ ମୁଇଁ ଏଇଟା କହିବାର୍କେ ଚାହୁଁଛେ କି ସବୁ ଜିନିଷ୍କେ କ୍ରାକ୍ କରବାର୍ ଲାଗି ମେହନତ ଦରକାର, କନସିଷ୍ଟେନ୍ସି ଦରକାର, will power ଦରକାର। ବିନା ୱିଲ୍ ପାୱାରରେ କିଛି ନାଇଁ ହେଇପାରେ ଏବଂ ପରିଶ୍ରମ ବିନା ବି କିଛି ନାଇଁ ହେଇପାରେ। ବିନା ପରିଶ୍ରମ କରି କରି କେହି କିଛି କରି ନାଇଁ ପାରନ୍। ଆଉ ମୁଇଁ କହିବାର୍କେ ଚାହୁଁଛେ କି ନିଟ୍ ଏକ୍ଜାମ୍ ଦେଇକରି ମୋତେ ବହୁତ ଖୁସି ଲାଗଲା ଏବଂ ଏଇଥର ଟିକେ ହାର୍ଡ଼ କ୍ୱେଶ୍ଚନ୍ ପଡ଼ିଥିଲା, ଲେକିନ୍ ସେ କ୍ୱେଶ୍ଚନ୍ କରି କରି ମୋତେ ବହୁତ ଖୁସି ଲାଗଲା। ଏଇ ହିସାବରେ ଯଦି ପରିଶ୍ରମ କଲେ ସବୁ ଜିନିଷ୍ ହେଇପାରବା। ଆଉ ମୁଇଁ ପରିଶ୍ରମର ମୋର କ୍ରେଡ଼ିଟ୍ର ଶ୍ରେୟ ଦେବାର୍ ଲାଗି ଚାହେଁସି ମୋର୍ ଘରର୍ ଲୋକକୁ, ମୋର୍ ଟିଚର୍ମାନଙ୍କୁ ଆଉ ମୋର୍ ପରିବାର ବର୍ଗଙ୍କୁ ଆଉ ମୋର୍ ଗାଁ ବାଲାକୁ।
ଛୁଆ ବେଲୁ ବନେ ପରିଶ୍ରମ କରି କରି ପାଠ ପଢ଼୍ଲା। ଆରୁ ଆମକୁ ବନେ ଭଲ୍ ପଢ଼ୁଛେ ବୋଲି ଆମକୁ ଖୁସି ଲାଗ୍ଲା। ବୋଇଲେ ଆମେ ବନେ କରି ପାଠ ସାଠ ପଢ଼ଉଁ ବୋଲିକରି ଆମେ ଖୁସି ହେଲୁ। ଆରୁ ମୋର୍ ନାତିନୀକେ ପଢ଼ାଲୁ ବୋଇଲେ ସବୁ ଭଲ୍ ହେଲା। ସବୁ ଭଲ୍ ହେଲା ବୋଇଲେ ଆମେ ଖୁସି ହେଇକରି, ହଁ, ଆଉ ଉପର୍କେ ଗଲି, ହତା ପଢ଼, ଭଲ୍ କରି ପଢ଼ ନାତେନ୍, ତୁଇ ତ ସବୁ ପରିଶ୍ରମ କରୁଛୁ, ଭଲ୍ କରି କରି ବୋଲିକରି କହିଲୁ। ଆରୁ ସଭେ ଆମେ ସଭେ ଖୁସି ହେଲୁ।
ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ TV Odisha.
Hallmark ornaments, ସ୍ୱପ୍ନରୁ ସତ ଯାଏ।